ବଡ଼ ଯାଆଙ୍କର ଲିଭର ଦାନରେ ବଞ୍ଚିଲା ସାନ ଯାଙ୍କ ଜୀବନ। ବର୍ତ୍ତମାନ ସାରା ଦୁନିଆ ସ୍ୱାର୍ଥପର ହୋଇ ପାରିବାରିକ ସମ୍ପର୍କକୁ ଛିନ୍ନ କରୁଛନ୍ତି, କିନ୍ତୁ ଏ ସମ୍ପର୍କ ଏବେ ସାଧାରଣରେ ବେଶ୍ ଚର୍ଚ୍ଚା ସାଉଁଟୁଛି। ଯେଉଁ ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ଝାଙ୍କରପାଲି ଗାଁରେ। ଏ ହେଉଛନ୍ତି ଝାଙ୍କରପାଲି ଗାଁର ଶ୍ରୀନିବାସ ପ୍ରଧାନଙ୍କ ପରିବାରର ବଡ଼ ବୋହୂ। ନିଜ ସାନ ଯାଆଙ୍କୁ ନିଜ ଲିଭର ଦାନ କରି ସମ୍ପର୍କର ଏକ ନିଆରା ବାର୍ତ୍ତା ସମାଜ ପାଇଁ ସୃଷ୍ଟି କରିପାରିଛନ୍ତି।
ମୋ ଶାଶୁ ଖରାପ ହେଇଯାଇଛନ୍। ଏଛେନ୍ ମୁଇଁ ଆମର୍ ଘର ସବୁଠୁ ବଡ଼ ବୋହୂ ଆଏ। ଆଉ ଆଜିକାଲି ଦେବରାନୀ ଜେଠାନୀ ସବୁ ଜାଗାରେ ମିଳିମିଶିକି ରହିବାଟା ବହୁତ ଇଏ, କିନ୍ତୁ ମୁଇଁ ମୋର୍ ଦେରେନ୍ର ମାନେ ତାର୍ କଣ୍ଡିସନ୍ ବହୁତ ଖରାପ ଅଛି, କ୍ରିଟିକାଲ୍ ଥିଲା। ତାଙ୍କେ ବଞ୍ଚାବାର୍ ଲାଗି ମୁଇଁ ସେ ଜାଗାଥି ମୋର୍ ଦେରେନ୍ କେନ୍ ଭାବି ଗୋଟେ ମୋର୍ ଝିଅ ବୋଲିକିରି ଭାବିଲି ଆଉ ତାକେ ମୋର୍ ଲିଭର୍ ଡୋନେଟ୍ କରବାର୍ ଲାଗି ମୁଇଁ ନିଜ ଇଚ୍ଛାରେ, ମୋତେ କେହି କହିନି, ମୁଇଁ ନିଜର ଇଚ୍ଛାରେ ମୋର୍ ଲିଭର୍ ତାକେ ଡୋନେଟ୍ କଲି।
ତେବେ ସୂଚନା ଅନୁସାରେ ଝାଙ୍କରପାଲି ଗାଁର ଶ୍ରୀନିବାସ ପ୍ରଧାନଙ୍କର ସାନ ବୋହୂ ଉମାକାନ୍ତି ପ୍ରଧାନଙ୍କର କୌଣସି କାରଣରୁ ତାଙ୍କର ଲିଭରଟି ନଷ୍ଟ ହୋଇଯାଇଥିଲା। ପ୍ରଥମେ ସମ୍ବଲପୁର ଓ ପରେ ରାଜ୍ୟ ବାହାରେ ଚିକିତ୍ସା ପରେ ତାଙ୍କର ଶରୀରରେ ଲିଭର ନୂତନ କରି ଲଗାଇବାର ଆବଶ୍ୟକତା ପଡ଼ିଥିଲା। ତେବେ ପରିବାରରେ କେହି ଜଣେ ହିଁ କେବଳ ଉମାକାନ୍ତିଙ୍କୁ ଲିଭର ଦେଇପାରିବେ ବୋଲି ଡାକ୍ତର ପରାମର୍ଶ ଦେଇଥିଲେ। ଏହା ଜାଣି ଉମାକାନ୍ତିଙ୍କର ବଡ଼ ଯା ତଥା ଶ୍ରୀନିବାସ ପ୍ରଧାନଙ୍କର ବଡ଼ ବୋହୂ ପ୍ରତିମା ପ୍ରଧାନ ନିଜ ସାନ ଯାଆଙ୍କୁ ନିଜ ଲିଭର ଦେଇ ଜୀବନ ବଞ୍ଚାଇବାକୁ ଇଚ୍ଛା ପ୍ରକାଶ କରିଥିଲେ। ପରେ ନିଜ ପରିବାର ସହମତି ଓ ଡାକ୍ତରଙ୍କର ପରାମର୍ଶ କ୍ରମେ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଏହି ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯାଇଥିଲା।
ତାଙ୍କର ଲିଭର ଖରାପ ହେଇଗଲା। ଏଇଟା ଟ୍ରିଟମେଣ୍ଟ ଚାଲୁଥିଲା ଆଗରୁ, 5 ବର୍ଷ ହେଲାନ।
କାହାର ଲିଭର ଖରାପ ହେଲା, କିଏ ଦେଲେ?
ମୋର ଭାଇବର ଲିଭର ଖରାପ ହେଲା, ବୋହୂ ଦେଇଛନ୍, ବଡ଼ ବୋହୂ।
କେନ୍ତା ଚିନ୍ତା କଲେ, କାଣା ହେଲା, କାଣା ଅସୁବିଧା ହଉଥିଲା, କେନ୍ତା ଭାବିଲେ ଯେ କହିବେ?
ଏଟା ଆମ ଫ୍ୟାମିଲି ଗୋଟେ ଫ୍ୟାମିଲି କିନି, ଆମେ ଗୋଟେ ନେ ପରିବାର ଗୋଟେ ନେ ଚଲୁଛୁ ଆମେ ସବୁ। ବୋଲେ ସୁବିଧା ଅସୁବିଧା ତ ବୁଝିବାର ପଡ଼ବା ନାଇଁ। ତାପରେ ବଡ଼ ଭଗବାନ ବୋଲେ ଛୁଆଟାକେ ଦେଖିକରି ଦେଇଛନ୍।
କେତେ ଦିନ ହେଲା ହେନ୍ତା?
5 ବର୍ଷ ହେଇଯାଇଥିଲା, ଏଟା ଟ୍ରିଟମେଣ୍ଟ ଚାଲିଥିଲା।
ନହେଲେ ଆପଣ ବି ଦେଇଥିତି କାଣା ବୋଲେ?
ହଁ, ମୁଇଁ ବି ଦେଇଥିତି।
ଆମ ପରିବାରର ଯିଏ ହଉ ଜଣେ।
ହଁ, ଯେ ହଉ ଜଣେ ଦେଇଥିତୁ। ମୋର ପୁତୁରା ମାନେ ସବେ ଆମେ କଥା ଲାଗିଥିଲୁ, ଯେ ହଉ ଜଣେ ଦେଇକରି ବଚାବାର କେ ଆମେ ଛାଡ଼।
ବେଲେ ଦେଲେ କିଏ ଲିଭରଟା?
ଦେଲେ, ମୋର ବୋହୂ ଦେଲେ, ମୋର ଭାଇ ବୋହୂ।
ତେବେ ଏନେଇ ପରିବାରର ମୁଖ୍ୟ ଶ୍ରୀନିବାସ ପ୍ରଧାନ କହିଛନ୍ତି ଯେ ନିଜ ବଡ଼ ବୋହୂର ଏପରି କାର୍ଯ୍ୟ ପାଇଁ ମୁଁ ବେଶ୍ ଗର୍ବିତ। ତାଙ୍କ ବଡ଼ ବୋହୂ ନିଜ ସାନ ଯାଆଙ୍କୁ ଯା ନୁହେଁ, ନିଜ ଝିଅ ପରି ମନେକରି ଲିଭର ଦେଇଥିବା ନେଇ ସେ କହିଛନ୍ତି।
ଘର ଯିଏ ଡୋନେଟ୍ ଦେବା ଘର ପରିବାରରେ, ସେ ତାର ମାନେ ଯାଇକିରି ହେଇପାରବା ସେମାନେ ବୋଇଲେ, ବାହାରଟା କାହାରି ନୁହେଁ ବୋଇଲେ। ବେଲେ ତାରୁ ଚେଷ୍ଟା କଲା ପୁଅ, ମୁଇଁ ବି ଦେମି ବୋଇଲା ବି ତାରୁ ଦିଲ୍ଲୀ ନେଇଗଲା ଭାଇଲ, ସେନ ବାହାରଟା ହେଇପାରବା ବୋଲିକି ଦିଲ୍ଲୀ ନେଇଗଲା। ସେଇ ଜିନିଷଟା ସେନ ବୋଇଲେ ସେ ଡକ୍ଟର ମାନେ କହିଲେ ବାହାରଟା ନାଇଁ, ନିଜର ଘର ପରିବାରରେ ଦିଅ ବୋଇଲେ। ସେନୁ ଫେର୍ ପଲେଇ ଆସିଲେ ଯଶୋଦା ନିକେ। ଯଶୋଦାରେ ବି ସେଇଟା କହିଲା, ଇନ କାଗଜ ପତର କରି କୁରା କରି ଏଇଟା ମୋର୍ ବଡ଼ ବହଟା ତାରୁ ସେ ନିଜର ଛୋଟ ଛୁଆ ଭାବିକରି ଆର୍ ନିଜର ଝି ଭାବିକରି ସେ ତାର ମାନେ ଏଇଟା ତାର ଲିଭରଟା ସେ ଡୋନେଟ୍ ଦେଇଛନ୍।
ସମ୍ବଲପୁରରୁ ମନୋଜ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।